ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନେଇ ଆଣିଲି ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ସାମ୍ନାରେ। ଆଉ ଏଇଟା ଆମ ବ୍ଲଗ୍ଟା ରହିଛି ସାଜୁ ଭାଇଙ୍କ ବାର୍ଥଡେ ଦିନର। ତ ବାର୍ଥଡେ ତ ଚାଲିଗଲାଣି ବହୁତ ଦିନ ହେଲାନି, କ'ଣ କହିବି। ତ ସେଦିନ ଭିଡ଼ିଓ ଫିଡ଼ିଓ ଆମେ ବନାଉଥିଲୁ, ଭିଡ଼ିଓ ଫିଡ଼ିଓ ବନେଇ ବୁନା ସାରିଛୁ। ତାପରେ ଇଣ୍ଟ୍ରୋଟା ବି କତେ ମୁଁ ଭୁଲି ଯାଇଥିଲି। ତାପରେ ସେଇଦିନ ବାର୍ଥଡେ ଦିନ ହିଁ ମୋ ମୋବାଇଲଟା ପଡ଼ିକି ଖରାପ ହେଇଗଲା, ସେଥିପାଇଁ ମୋବାଇଲଟା ଖରାପ ହେଇଗଲା ଆଉ ସେଥିପାଇଁ ଏତେ ଲେଟ୍ ଆସିଲା ଭିଡ଼ିଓ, ସରି ସେଥିପାଇଁ କହୁଛୁ। ତ ଦେଖ ଭିଡ଼ିଓଟାକୁ, ତ କେମିତି ପଡ଼ିଛି, ତ ସେଇଟା ତ ହେଇନି। ତାପରେ ଖାଇବା ପିଇବା ଆଗା ବି ଆପଣଙ୍କୁ ଦେଖେଇ ପାରିନି, ସିଏ ଦେଖିବାର ବି କି ଦରକାର, ଆପଣ ଜାଗା ଦେଖତେ ଆସିଛନ୍ତି ସେଇଗା ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆମ ବ୍ଲଗ୍। ତ ସାଙ୍ଗମାନେ, ଏଠି ପିଆଜ ଯେତେ ମସଲା ସବୁ କଟା ଚାଲିଛି ଏବେ, ତାପରେ ହେବ ମସଲା କଷା। ତ ସାଙ୍ଗମାନେ, ଏବେ ପିଆଜ ଭଜା ଚାଲିଛି, ତରକାରୀ ହେବ ନା ବାର୍ଥଡେ ପାଇଁ। ତ ସାଙ୍ଗମାନେ, ଏଇଠି ମସଲା କଷା ଚାଲିଛି, ସବୁ ବସିକି କଷୁଛନ୍ତି। ଆଉ ଦେଖ, ତ ସାଙ୍ଗମାନେ, ଏଇଠି କେକ୍ କାଟା ହେବ ଏବେ, ସେଥିପାଇଁ ଭିଡ଼ ଲାଗିଛି ପୁରା ଦେଖ। ଏଇନା ଏଇଠି ସବୁ ପିଲା ଭର୍ତ୍ତି ଥିଲେ, ଏଇନା ଗାୟବ, କିଛି ଛୁଆ ଅଛନ୍ତି ଖାଲି। ସାଙ୍ଗମାନେ, କେକ୍ ଫେକ୍ ଆଣିଛନ୍ତି ୟା ସବୁ ମିଶିକି ସାଇଥିଲା। ଆଉ ଏଠି କେକ୍ କାଟାକୁଟି ଏବେ ଷ୍ଟାର୍ଟ ହେବ, କେକ୍ଟାକୁ ସଜାଉଛନ୍ତି ସବୁ ମିଶିକି। ଆଉ ଏବେ ଦେଖୁଛ କେକ୍, ଏ ତ ପିଲା ପୁରା ଆଟିଟ୍ୟୁଡ଼ରେ। ଆଉ ଏବେ ଲଗାଗଲା କେକ୍। ମୁଁ କଟ୍ କଟ୍ କରିକି ଦେଖାଉଛି। ଆଉ ମୁଁ ସେତେବେଳେ କ'ଣ କହିବି ତୁମକୁ ଯେ ମୁଁ ରେକର୍ଡ଼ିଂ କରତେ ଭୁଲି ଯାଇଥିଲି, ରେକର୍ଡ଼ିଂ ଭିଡ଼ିଓ ଚାଲିଥିଲା ହେଲେ ମୁଁ କହିତେ ଭୁଲି ଯାଇଥିଲି, ସେଥିପାଇଁ ପଛରେ ଟିକେ କହିଦେଉଛୁ। ପ୍ଲିଜ୍ କିଛି ଖରାପ ହେବନି, ଆଡ଼ଜଷ୍ଟ କରିଦେବ। ଏଇ ତ ଏବେ କେକ୍ କାଟାକୁଟି ଷ୍ଟାର୍ଟ ହେବ, ହେଲା ବୋଧେ, ତ ଦେଖୁଥାଅ। ଆଉ ଏଇ କେକ୍ ଆମ ବାର୍ଥଡେରେ, ସାଜୁ ଭାଇ ବାର୍ଥଡେରେ, ସାଜୁ ଭାଇ ତ ହେବନି ମୋର, ମୋ ମାମୁଁ ହେବ। ତ ତା ବାର୍ଥଡେରେ ଆସିଥିଲେ ୟା ସବୁ ଲୋକ ଆସିଥିଲେ ଭାଇ, ଯାହାକୁ ଚିହ୍ନିନେ ସିଏ ବି ଆସିଛି, ଯାହାକୁ ଚିହ୍ନିଛୁ ସିଏ ବି ଆସିଛି, ସବୁ ମିଶି ମୁଶାକି ଆସିଛନ୍ତି ତା ବାର୍ଥଡେରେ ଏନ୍ଜୟ କରିବା ପାଇଁ। ଆଉ କେକ୍ କାଟାକୁଟି ଷ୍ଟାର୍ଟ ହେଲା ଦେଖ, ଏଇ ତ।
ବଡ଼ ଲୋକକୁ ଦିଅ, ବଡ଼ ଲୋକକୁ।
ତ ସାଙ୍ଗମାନେ, କେହି ଖରାପ ଭାବନି, ତୁମେ କହିବ ନହେଲେ ଯେ କେକ୍ ଯାକ ବର୍ବାଦ କରୁଛନ୍ତି, ଲୋକ ଖାଇତେ ପାଉନାହାନ୍ତି, ପିଇତେ ପାଉନାହାନ୍ତି। ତ ମୁଁ ଜାଣିଛି ଏଇ କଥାଟା, ମୁଁ ବି ଜାଣିଛି ନା। ଆମେ ଷ୍ଟାର୍ଟିଂରୁ କହିଦେଇଥିଲୁ ଯେ କେକ୍ ଫେକ୍ କେହି କଟାକୁଟି କରିବୁ, ଏଇ କେକ୍ କଟାକୁଟି ହେଲେ ମାନେ ଫିଙ୍ଗା ଫିଙ୍ଗି କରାକରି କରିବନି, ଲଗାଲଗି କରିବନି, ଷ୍ଟାର୍ଟିଂରୁ ଆମେ ମନା କରିଥିଲୁ। ସବୁ ତ ଆସିଥିଲେ ପିଲାମାନେ, କେହି ତ ଆମେ ତ ଯେତେ ଜଣଙ୍କୁ ଆମେ ବୁଝେଇଥିଲୁ ସେମାନେ ତ କଲେନି, ମାନେ ଆଉ କିଛି ପିଲା ଥିଲେ ସେମାନେ ବୁଝିଲେନି ସେ କଥାଟା ଯେ କେକ୍ଟାକୁ ଲଗା ହେବା ପାଇଁ ଆଣିନି ଯେ ଖାଇବା ପାଇଁ ଆଣିଛୁ, ସେଟା ସେ କେହି ବୁଝିଲେନି। ସବୁ ତା ଯେ ଯାହାରି ନିଜ ଇଚ୍ଛାରେ କଲେ, ସେଥିପାଇଁ କାହାରି କିଛି କୁହାଗଲାନି। ତ ପଛରେ ସେଇ କଥାଟା ନେଇକି ଭାବୁଥିଲୁ ଯେ ଭିଡ଼ିଓଟା ଅପଲୋଡ଼ କରବାନି ଯେ ଏତିକି କିଛି ଲସ୍ ହେଇଛି ନା। ତ ପ୍ଲିଜ୍ ଯାହା ଖରାପ ଲାଗୁଛି ଟିକେ କ୍ଷମା କରିବ ଆମକୁ। ନେକ୍ସଟ ଇୟର୍ରୁ ଏଇସବୁ ଭୁଲଟା ଆମ ଦ୍ୱାରା ଆଉ ହେବନି, ଆମେ ଷ୍ଟାର୍ଟିଂରୁ ମନା କରିଦେବା। ହୁଏତ ଆରଥରକା ଏଇଥରକା ତ 3ଟା କେକ୍ କାଟା ହେଇଛି ଆମ ବାର୍ଥଡେରେ, ସାଜୁ ଭାଇର ବାର୍ଥଡେରେ। ତ ଆରଥରକା ବେଳକୁ ଯଦି ବି ଏଇସବୁ ପ୍ରୋବ୍ଲେମ୍ ହୁଏ ତାହେଲେ ଗୋଟେ କେକ୍ କାଟାଯିବ ଖିଆଖୁଇ ପାଇଁ। ନେକ୍ସଟ ଇୟର୍ରେ ତାହେଲେ ସେଟା ହେଲେ ଯାଇକି ଏଇ ବେଠାମିଟା ହେବନି। ତ ପ୍ଲିଜ୍ କେହି ଖରାପ ଭାବନି, ଦେଖ ଭିଡ଼ିଓଟାକୁ ପୁରା ଏଣ୍ଡିଂ ଯାନ୍ତା। ଆଉ ଏଇଟା ମୋ କେକ୍ଟା ଷ୍ଟାର୍ଟ କଲି, ତାହେଲେ ମୁଁ ଯେ କେକ୍ଟା ଦେଇଥିଲି ସେଇଟା ଏବେ କାଟାକୁଟି ଷ୍ଟାର୍ଟ ହେଲା। ତ ଦେଖ କେମିତି କାଟାକୁଟି ହେଉଛି କି ନାହିଁ, ସବୁ କିଛି ଆପଣଙ୍କୁ ଦେଖାଉଛି, ଦେଖୁଥାଅ, ଦେଖି ଚାଲ। ଓକେ, କେହି ଖରାପ କିଛି ଭାବନି ଭାଇ, ପ୍ଲିଜ୍। ସାଙ୍ଗମାନେ, ଏଇଟା ଆମ ଶାହରୁଖ କୁହନ୍ତି, ସେ ପିଲାଟା ଆଣିଥିଲା କେକ୍ଟା। ଏଇଟା ତା କେକ୍ଟା କାଟାକୁଟି ଚାଲିଛି। ଫାର୍ଷ୍ଟ କେକ୍ଟା ଯେଟା ଦେଖିଲେ ଆପଣ, ସେଟା ହେଲା ଆମ ସାନ ଭାଇ ହେରିକା ଆଣିଥିଲା ସବୁ ଗ୍ରୁପ୍ ହେଇକି। ଆଉ ସେକେଣ୍ଡଟା ମୁଁ ଆଣିଥିଲି, ତ ଥାର୍ଡ଼ଟା ଶାହରୁଖ ଆଣିଛି। ତ ସାଙ୍ଗମାନେ, ବାର୍ଥଡେଟା ବହୁତ ଏନ୍ଜୟ କଲୁ। ହେଲେ କ'ଣ କହିବି, ଏଇ ବାର୍ଥଡେରେ ହିଁ ମୋ ମୋବାଇଲଟା ପଡ଼ିକି ଖରାପ ହେଇଯାଇଥିଲା, ସେଥିପାଇଁ ଅପଲୋଡ଼ କରିପାରିଲିନି।